ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଯାହାକି ଦେବତାଙ୍କର ଗୁରୁ ଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ମାର୍ଗୀ ହେଲେ ଆପଣଙ୍କର ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିବେ। ତ କ'ଣ ସବୁ ସେଇ ଅସୁବିଧା ଆପଣଙ୍କର ଘଟି ଯାଇଥିଲା, ଯାହା ବି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଆପଣଙ୍କର ଚାକିରି କ୍ଷେତ୍ରରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଭାଗ୍ୟରେ, କ୍ୟାରିୟରରେ, ବେପାର ବାଣିଜ୍ୟରେ କିମ୍ବା ଆପଣଙ୍କର ପାଠପଢ଼ାରେ କୌଣସି ଅସୁବିଧା ଦେଖାଦେଉଥିଲା, ଆପଣଙ୍କୁ ସଫଳତା ମିଳିବ କି ନାହିଁ, ଆପଣ ବହୁତ କଷ୍ଟ ପାଇଲେଣି, ଯାହାକି କେବେ ଆପଣଙ୍କର ସୁଫଳ ମିଳିବ କି ନାହିଁ, ତ ନିଶ୍ଚିତ ଆପଣ ଜାଣିପାରିବେ। ଯାହାକି ଗୁରୁ ବୃହସ୍ପତି ଯେହେତୁ 11 ମାର୍ଚ୍ଚ ପରେ ମାର୍ଗୀ ହେବା ପାଇଁ ଯାଉଛନ୍ତି, ତ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ କେଉଁ ଫଳ ଆପଣଙ୍କୁ ପ୍ରଦାନ କରିବେ, ସୁଫଳ ନା ବିଫଳ ଆପଣଙ୍କୁ ପ୍ରଦାନ କରିବେ, ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ। ଏବଂ ଯେହେତୁ ଗୁରୁ ବୃହସ୍ପତି ସନ୍ତାନର କାରକ, ଧର୍ମର କାରକ, ପିତାଙ୍କ କାରକ ଏବଂ ଜ୍ଞାନର କାରକ ହୋଇଥାନ୍ତି, ତେବେ ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆପଣ ଯଦି ଅବାଟକୁ ଚାଲି ଯାଇଥିଲେ, ଆପଣଙ୍କୁ ଗୁରୁ ବୃହସ୍ପତି ନିଶ୍ଚିତ ବାଟକୁ ଆଣିବେ ଏବଂ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ପକାଇବେ। ତ କ'ଣ ସବୁ ସେସବୁ ଅଛି, ଆସନ୍ତୁ ଜାଣିନେବା। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଅଛନ୍ତି, କ'ଣ ସବୁ ଦୃଷ୍ଟି ପକାଉଛନ୍ତି, କ'ଣ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ବକ୍ରି ମାନେ ହେଉଛି କି ଆପଣଙ୍କର ଗ୍ରହଙ୍କର ସ୍ଥିତି ଟିକେ ସ୍ଲୋ ହେଇଯିବା। ଯେମିତିକି ଗୁରୁ ବୃହସ୍ପତି ମଝିରେ ପୃଥିବୀ ଆସିଗଲେ, ତ ଅନ୍ୟ ଗ୍ରହଙ୍କ ଠାରୁ ଗୁରୁ ବୃହସ୍ପତି ଟିକେ ପଛୁଆ ଚାଲିଲେ ବା ସ୍ଲୋ ହେଇଯିବା ଗତିବିଧି, ତାଙ୍କର ନିଜର ଗତିବିଧି ଟିକେ ସ୍ଲୋ ହେଇଯିବାକୁ ବକ୍ରି କୁହାଯାଏ। ତ ବକ୍ରିର ମାର୍ଗୀ ମାନେ ତାଙ୍କର ଗତିବିଧିକୁ ପୁଣି ଥରେ ଆଗକୁ ବଢ଼େଇବା ଏବଂ ଆପଣଙ୍କର ଯାହା ବି କିଛି ଖରାପ ଫଳ ପ୍ରଦାନ ହେଉଛି, ତାକୁ ଭଲରେ ପରିଣତ କରିବା କାମ ରହିଥାଏ।
ତ ରାଶି ଚକ୍ରର ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ତ ସିଂହ ରାଶିର ସ୍ୱାମୀ ବା ଅଧିପତି ରହିଲେ ସୂର୍ଯ୍ୟ। ଏ ବର୍ଷ ସୂର୍ଯ୍ୟଙ୍କର।
ତ ଏଠି ଗୁରୁ ବୃହସ୍ପତିଙ୍କ ବିଷୟରେ ଯେହେତୁ ଆଲୋଚନା କରାଯାଉଛି, ଗୁରୁ ବୃହସ୍ପତି ହେଉଛନ୍ତି ଧନର କାରକ, ସନ୍ତାନର କାରକ, ମ୍ୟାନେଜମେଣ୍ଟର କାରକ, ଆପଣଙ୍କ ଭାଗ୍ୟର କାରକ ଏବଂ ଆପଣ କେତେ କ'ଣ କରୁଛନ୍ତି, କେତେ ଦୟାଳୁ ଅଟନ୍ତି, କେତେ ଜ୍ଞାନୀ ଅଟନ୍ତି, ତ ତାହାର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତ ରାହୁ ତ ଆପଣଙ୍କର ସତ ସାମ୍ନା କରିଥାନ୍ତି, କିନ୍ତୁ ଶନି ଆପଣଙ୍କୁ କର୍ମଫଳ ଦେଇଥାନ୍ତି।
ସୂର୍ଯ୍ୟ ଆପଣଙ୍କର କନଫିଡେନ୍ସ ଲେଭେଲକୁ ହାଇ କରିଥାନ୍ତି। ତ ଯେହେତୁ ଗୁରୁ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରାଯାଉଛି, ଗୁରୁ ବୃହସ୍ପତି ବର୍ତ୍ତମାନ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ଯେହେତୁ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ବକ୍ରି ଅବସ୍ଥାରେ ଅବସ୍ଥାନ କରିଥିଲେ, ତ ଆଜିଠାରୁ ଯେହେତୁ 11 ମାର୍ଚ୍ଚରୁ ମାର୍ଗୀ ହେବା ପାଇଁ ଯାଇଛନ୍ତି, ମାର୍ଗୀ ମଧ୍ୟ ହୋଇସାରିଲେଣି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କୁ ନିଶ୍ଚିତ ଖୁସି ଆସିବ। ଏବଂ ଏକାଦଶ ଗୃହ ହେଉଛି ଲାଭର ଏବଂ ଆପଣଙ୍କର ଡ୍ରିମ୍ର ଏବଂ ଆପଣଙ୍କର ପ୍ରପର୍ଟିର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଲାଭ ଆପଣଙ୍କୁ ମିଳିବ। ଆପଣଙ୍କର ଡ୍ରିମ୍ ଯାହା ରହିଛି, ଇଚ୍ଛା ଯାହା ରହିଛି, ସ୍ୱପ୍ନ ଯାହା ରହିଛି, ଲକ୍ଷ୍ୟ ଯାହା ରହିଛି, ଆପଣଙ୍କର ସବୁ ଗୁରୁ ବୃହସ୍ପତି ପୂରଣ କରିବେ। କାହିଁକିନା ଗୁରୁ ବୃହସ୍ପତି ହେଉଛନ୍ତି ବ୍ଲେସିଂର କାରକ, ମାନେ ଆପଣଙ୍କ ଉପରେ ବ୍ଲେସ୍ ରହିବ, ତାଙ୍କର ଆଶୀର୍ବାଦ ରହିବ, ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ। ଯେହେତୁ ଗୁରୁ ବୃହସ୍ପତି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତ ଏକାଦଶ ଗୃହ ଯେହେତୁ ଲାଭର, ଆପଣ ଯେଉଁ କାମ କରିବେ, ଯେଉଁ ବିଜନେସ୍ କରିବେ, ସେଥିରେ ଲାଭ ଆପଣଙ୍କୁ ମିଳିବ। ତ ନିଶ୍ଚିତ ଲାଭର ଗୁରୁ ମଧ୍ୟ ବୃହସ୍ପତି ଧନର କାରକ, ଭାଗ୍ୟର କାରକ। ତେଣୁ ଧନ ପ୍ରଦାନ କରିବେ, ଭାଗ୍ୟ ଉନ୍ନତି ରହିବ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଗୁରୁ ବୃହସ୍ପତି ଏକାଦଶ ଗୃହରେ ରହିକି ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଅଟନ୍ତି। ତ ପଞ୍ଚମ ଗୃହ କ'ଣ? ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର, ଆପଣଙ୍କର ଶିକ୍ଷା କ୍ଷେତ୍ରର ଏବଂ ଆପଣଙ୍କର ସନ୍ତାନର ଗୃହ ବୋଲି ମାନାଯାଏ। ତ ଏଇଠି ଯେଉଁମାନଙ୍କର ପ୍ରେମ ଅଛି, ଯେଉଁମାନେ ପ୍ରେମ କରୁଛନ୍ତି, ତ ତାଙ୍କର ଯଦି ଝଗଡ଼ାଝାଣ୍ଟି ହେଉଥିଲା କିମ୍ବା ତାଙ୍କର ଯୁକ୍ତିତର୍କ ହେଉଥିଲା, ତାଙ୍କ ଜୀବନସାଥୀ ତାଙ୍କୁ ଛାଡ଼ିକି ପଳେଇ ଯାଇଥିଲେ କିମ୍ବା କିଛି ବି ସେ ଅସୁବିଧା ସମ୍ମୁଖୀନ କରୁଥିଲେ ପ୍ରେମ ଜୀବନରେ, ତ ଦେଖିବେ ଆପଣଙ୍କର ଏଇ 11 ମାର୍ଚ୍ଚ ଠାରୁ ଆରମ୍ଭ କରି ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପ୍ରେମ ଜୀବନ ସୁଧାର ଆସିବ। ଯଦି ସେ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି।
ନିଶ୍ଚିତ ଆପଣଙ୍କ ପାଖକୁ ଆସିବେ, ତାଙ୍କର ଭୁଲ ମାଗିବେ ଏବଂ ସେ ଭୁଲ ବୁଝିପାରିବେ ଏବଂ ପ୍ରେମ ଜୀବନରେ ଉନ୍ନତି ଦେଖାଦେଉଛି। ଆପଣ ଦୁଇ ଜଣଙ୍କର ସମ୍ପର୍କ ବହୁତ ମଧୁର ହେବ, ନିବିଡ଼ ସମ୍ପର୍କ ହେବ। ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ, କେୟାର ମଧ୍ୟ କରିବେ ଏବଂ ଦୁଇ ଜଣ ଦେଖାଦେଉଛି ପ୍ରେମ ଜୀବନକୁ ଆଗକୁ ବଢ଼େଇବେ, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇବେ। ତ ଲଭିଂ ନେଚର ଆପଣ ଦୁଇ ଜଣଙ୍କର ରହିବ, ତ ବହୁତ ଭଲ ଗୁରୁ ବୃହସ୍ପତି କରାଇବେ। ତ ଗୁରୁ ଯେହେତୁ ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି, ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି ପଞ୍ଚମ ଘରର ସ୍ୱାମୀ ହେଇକି। ତ ଯେହେତୁ ପଞ୍ଚମ ଗୃହ ଶିକ୍ଷା କ୍ଷେତ୍ରର, ଶିକ୍ଷା କ୍ଷେତ୍ରରେ ଯଦି ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିଲା, କିଛି ବି ଆପଣଙ୍କର ଅସୁବିଧା ହେଉଥିଲା, ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗୁଥିଲା, ଏକ୍ଜାମରେ ଭଲ ଫଳ ରେଜଲ୍ଟରେ ଆସୁନଥିଲା, ତ ନିଶ୍ଚିତ ଦେଖିବେ ଏଇଠି ଆପଣଙ୍କର ପାଠପଢ଼ାକୁ ନେଇକି ଆପଣ ସିରିୟସ୍ ହେଇଯିବେ, ମନ ଆପଣଙ୍କର ଷ୍ଟେବଲ୍ ରହିବ। ଯେହେତୁ ଗୁରୁ ବୃହସ୍ପତି ଶୁଭ ଗ୍ରହ, ଆପଣଙ୍କୁ ଶୁଭ ଦୃଷ୍ଟି ପକାଉଛନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ, ହଁ, ଗୁରୁ ବୃହସ୍ପତି ମଧ୍ୟ ଏକାଦଶ ଗୃହରୁ ଦ୍ୱାଦଶ ଗୃହକୁ ଯିବେ, ଉଚ୍ଚସ୍ଥ ହୋଇକି ରହିବେ ଜୁନ୍ ମାସରେ। ତ ସେତେବେଳେ ଦେଖିବେ ଆପଣଙ୍କର ଜୁନ୍ ମାସ ଠାରୁ ଅକ୍ଟୋବର ମାସ ଭିତରେ ଆପଣଙ୍କର ଯଦି ପାଠପଢ଼ାକୁ ନେଇକି ବିଦେଶ ଯାତ୍ରା କରିବାର ଅଛି, ତ ନିଶ୍ଚିତ ଆପଣଙ୍କର ବିଦେଶ ଯାତ୍ରା ହେବ। ଆପଣ କାମକୁ ନେଇକି ହଉ କିମ୍ବା ପାଠପଢ଼ାକୁ ନେଇକି ହଉ କିମ୍ବା ଯେକୌଣସି ପାଇଁ ଆପଣ ଯଦି ଭାବୁଥିଲେ, ଆପଣଙ୍କର ନିଶ୍ଚିତ ବିଦେଶ ଯାତ୍ରା ହେବ ଏବଂ ସ୍ପିରିଚୁଆଲ ଟ୍ରାଭେଲ୍ ହେବ। ଯେହେତୁ ଅଷ୍ଟମ ଘରର ସ୍ୱାମୀ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି, ତ ପଞ୍ଚମ ଅଷ୍ଟମ ଘରର ସ୍ୱାମୀ, ତେଣୁ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ରିସର୍ଚ୍ଚ ଫିଲ୍ଡରେ ଆପଣ କାମ କରିବେ। ଆପଣଙ୍କର ଯଦି ଯାତ୍ରା କରୁଛନ୍ତି, ତେବେ ଯାତ୍ରା ସୁଖଦ ହେବ, ତା ସହିତ ଆପଣଙ୍କର ଏନ୍ଜୟ ମଧ୍ୟ ରହିବ, ଶାନ୍ତି ମଧ୍ୟ ଆପଣଙ୍କର ପାଠପଢ଼ାରେ ମିଳିବ। ଦ୍ୱାଦଶ ଗୃହ ଯେହେତୁ ଖର୍ଚ୍ଚର ଗୃହ, ତେଣୁ ଏଇଠି ଆପଣ ଯେଉଁ ଯାତ୍ରା କରିବେ ଖର୍ଚ୍ଚ ତ ଆପଣଙ୍କର ହେବ, କିନ୍ତୁ ସେଇଥିରେ ଏନ୍ଜୟ ରହିବ, ଆପଣଙ୍କ ମନ ଖୁସି ରହିବ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଖର୍ଚ୍ଚ ହଉ, କିନ୍ତୁ ଧାର୍ମିକ ଯାତ୍ରା ତ କରିବେ, ସୁଖ ତ ମିଳିବ, ଏନ୍ଜୟ ତ ମିଳିବ ସେଥିରେ। ତେଣୁ ନିଶ୍ଚିତ ବହୁତ ଭଲ ଫଳ ପ୍ରଦାନ ହେବ, ତ ଖୁସି ଆସିବ। ତ ଦ୍ୱାଦଶ ଗୃହରେ ଯେତେବେଳେ ଗୁରୁ ବୃହସ୍ପତି ରହିବେ, ଚତୁର୍ଥ ଗୃହକୁ ଦୃଷ୍ଟି ଦେବେ। ତ ଚତୁର୍ଥ ଗୃହ ହେଉଛି ଆପଣଙ୍କର ପ୍ରପର୍ଟିର ଗୃହ, ଆପଣଙ୍କର କନଷ୍ଟ୍ରକ୍ସନ୍ କାମର ଗୃହ ଏବଂ ଗାଡ଼ିର ପ୍ରପର୍ଟିର ଗୃହ ବୋଲି ମାନାଯାଏ। ତ ଏଇଠି ସବୁଯାକ ଖୁସି ଆପଣଙ୍କର ଚତୁର୍ଥ ଗୃହରୁ ଜଣାପଡ଼େ। ତେଣୁ ଆପଣଙ୍କ ପରିବାରରେ ଯଦି ଖୁସି ଚାଲି ଯାଇଥିଲା, ପରିବାରରେ ଖୁସି ଆସିବ। ତ ଜୁନ୍ ମାସ ପରେ ଦେଖିବେ ଆହୁରି ଭଲ ଖୁସି ରହିଛି। ଏବଂ ଆପଣ ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଗାଡ଼ି ଆପଣ କିଣିପାରୁନଥିଲେ, ଜମିବାଡ଼ି କ୍ରୟ କରିପାରୁନଥିଲେ, ପ୍ରପର୍ଟି ଡିଲ୍ କରିପାରୁନଥିଲେ, ତ ଏଇଠି ପ୍ରପର୍ଟି ଡିଲ୍ କରିବେ ଏବଂ ଗାଡ଼ି ମଧ୍ୟ କିଣିବେ। ମେସିନ୍ ଜିନିଷ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ଜିନିଷ ଆପଣ ଘରକୁ କିଣିପାରନ୍ତି, ଆଣିପାରନ୍ତି, ଘର ରେନୋଭେଟ୍ କରିପାରନ୍ତି, ଘର ସାଜସଜା କରିପାରନ୍ତି ମଧ୍ୟ। ତ ବହୁତ ଭଲ ଦେଖାଦେଉଛି। ତ ମାଆଙ୍କୁ ନେଇକି ଯଦି ଚିନ୍ତାରେ ରହିଥିଲେ, ମାଆଙ୍କର ଦେହ ଖରାପ ଥିଲା, ତ ମାଆଙ୍କୁ ନେଇକି ଚିନ୍ତାମୁକ୍ତ ହେବେ। ମାଆଙ୍କର ଶରୀର ବହୁତ ଭଲ ରହିବ, ତାଙ୍କର ଯାହା ସମସ୍ୟା ରହିଛି ଧୀରେ ଧୀରେ ସମାଧାନ ହେଇଯିବ। ତା ସହିତ ମାଆଙ୍କୁ ଯଦି ଦେଖା କରିପାରୁନଥିଲେ, ଦୂରରେ ରହିଥିଲେ, ତ ନିଶ୍ଚିତ ତାଙ୍କ ସହିତ ଦେଖା ସାକ୍ଷାତ ହେବ, ତାଙ୍କୁ ଦେଖିକି ଆପଣ ଖୁସି ହେବେ କିମ୍ବା ସେ ଆପଣଙ୍କ ପାଖକୁ ଆସିବେ କିମ୍ବା ମାଆଙ୍କୁ ନେଇକି ଯାହା ବି ଦୁଃଖ ରହିଥିଲା ସବୁକିଛି ସମାଧାନ ହେଇଯିବ। ତ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ରହିକି ଆପଣଙ୍କର ଷଷ୍ଠ ଏବଂ ଅଷ୍ଟମ ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ। ତ ଆପଣଙ୍କର ଯଦି ବି କେହି ଆପଣଙ୍କର ସହିତ ଯୁକ୍ତିତର୍କ କରୁଛନ୍ତି, ତ ଆପଣ ନିଶ୍ଚିତ ସେ ୱେଟ୍ କରିକି ରହିଥିବେ ଆପଣଙ୍କ ସହିତ ଝଗଡ଼ାଝାଣ୍ଟି କରିବା ପାଇଁ। କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, କାହିଁକି ନା ଷଷ୍ଠ ଅଷ୍ଟମ ଗୃହ ଶତ୍ରୁଙ୍କର ଗୃହ ବୋଲି ମାନାଯାଏ। ତେଣୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦୁଇଟା ତ୍ରିକ୍ ଭାବ ଉପରେ ପଡ଼ୁଛି, ଷଷ୍ଠ ଅଷ୍ଟମ ଗୃହକୁ। ତେଣୁ ଆପଣଙ୍କର ଶତ୍ରୁ ବନିବେ, ଆପଣଙ୍କର ଖରାପ କେମିତି କରିବେ ବୋଲି ସେ ଟ୍ରାଏ କରିବେ। ସେ ସବୁବେଳେ ରିସର୍ଚ୍ଚ କରୁଥିବେ ଆପଣଙ୍କ ଦ୍ୱାରା ଆପଣଙ୍କ ପାଇଁ ସବୁ ଖରାପ କରିବା ପାଇଁ। ତ ଆପଣଙ୍କର ଖରାପ କରିବା ପାଇଁ ଚେଷ୍ଟା କରିବେ, ଖରାପ କରିବେ ମଧ୍ୟ, କିନ୍ତୁ ସେତେ ବଡ଼ ସମସ୍ୟା କରିବେ ନାହିଁ, କେତେ ସେତେ ବି ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ। ତେଣୁ ଆପଣ ନିର୍ଭୁଲରେ ରୁହନ୍ତୁ, ଆପଣ ଚିନ୍ତା କରନ୍ତୁ ନାହିଁ, ଡର ଛାଡ଼ନ୍ତୁ, ଆପଣଙ୍କର ଶତ୍ରୁ କେହି କିଛି କରିପାରିବେ ନାହିଁ। ତ ଆପଣ ଯଦି ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ଟ୍ରେନ୍ ଟ୍ରାଭେଲ୍ କରୁଛନ୍ତି କିମ୍ବା ମେଡ଼ିକାଲ ଲାଇନରେ କାମ କରୁଛନ୍ତି, ମ୍ୟାନେଜମେଣ୍ଟରେ କାମ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କର ବହୁତ ଭଲ ଦେଖାଦେଉଛି, ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ଆପଣଙ୍କର ସ୍ୱଭାବ ମଧ୍ୟ ପରିବର୍ତ୍ତନ ଦେଖାଦେଉଛି। ଆପଣ ଯଦି ଭୁଲ କାମ କରୁଥିଲେ, କେଉଁଠି କୋର୍ଟ କଚେରୀରେ ଫସିକି ରହିଥିଲେ କିମ୍ବା କୌଣସି ବିପରୀତ ପରିସ୍ଥିତିରେ ଫସିକି ରହିଥିଲେ, ତ ନିଶ୍ଚିତ ଗୁରୁ ବୃହସ୍ପତି ଆପଣଙ୍କୁ ବିପରୀତ ପରିସ୍ଥିତିରୁ ବାହାର କରିବେ। ଯେହେତୁ ଅଷ୍ଟମ ଷଷ୍ଠ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଗୁରୁ ବୃହସ୍ପତି ଆପଣଙ୍କର ଯଦି ଆପଣଙ୍କର ପଇସା କେହି ନେଇଯାଇଥିଲେ କିମ୍ବା ଆପଣଙ୍କୁ କିଏ ଫେରଉନଥିଲେ କିମ୍ବା ଲୋନ୍ ନେବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ ଆପଣ ଲୋନ୍ ନେଇପାରିବେ, ଆପଣଙ୍କୁ ଫେରାଇ ପାରିବେ ଯିଏ ନେଇଛନ୍ତି। ଏବଂ ସବୁ କୋର୍ଟ କଚେରୀରୁ ତ ଆପଣ ବାହାରିକି ଆସିବେ। ତ ବିପରୀତ ପରିସ୍ଥିତିରୁ ଗୁରୁ ବୃହସ୍ପତି ବାହାର କରିବେ। ତ ଗୁରୁ ବୃହସ୍ପତିଙ୍କର କନେକ୍ସନ୍ ପଞ୍ଚମ ଗୃହ ସହିତ ରହୁଛି ଏବଂ ଯେହେତୁ ରହୁଛି, ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଆପଣ ଯାହା ବି ଯଦି ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଆପଣ ଫରେନ୍ ଯାଇପାରିବେ। ଭଲ ଯୋଗ ବନୁଛି। ଆପଣଙ୍କ ପ୍ରେମ ଜୀବନ ବହୁତ ଭଲ ରହିବ। ଆପଣଙ୍କର ନେଚର, ଆପଣଙ୍କ ବ୍ୟବହାର ସବୁ ଚେଞ୍ଜ ହେଇଯିବ। କିନ୍ତୁ ଆପଣ ଯାହାକୁ ଭଲ ପାଉଛନ୍ତି, ଯଦି ତାଙ୍କର ଆଡ଼ଭାଇସ୍ ନେଇକି କାମ କରିବେ, ତେବେ ଆହୁରି ଭଲ ରହିବ। ଗୁରୁ ବୃହସ୍ପତି ଯେହେତୁ ପଞ୍ଚମ ଘରର ସ୍ୱାମୀ, ଅଷ୍ଟମ ଘରର ସ୍ୱାମୀ ଦ୍ୱାଦଶ ଗୃହକୁ ଚାଲିଯିବେ, ତ ବିପରୀତ ରାଜଯୋଗ ବନେଇବେ। ତେଣୁ ବିପରୀତ ପରିସ୍ଥିତିରୁ ଆପଣଙ୍କୁ ବାହାର କରିବେ। କିନ୍ତୁ ଆପଣ ଯଦି ଯାଉଛନ୍ତି କୁଆଡ଼େ, ପାଦ ଗୋଡ଼ରେ ସମସ୍ୟା ଦେଖାଦେଇପାରେ। ଆପଣ ଗାଡ଼ିରେ ଯାଉଛନ୍ତି, ଆପଣ ଗଳି ଯାଇପାରନ୍ତି, ଆପଣଙ୍କର ଗୋଡ଼ ଖସି ଯାଇପାରେ, ଖଣ୍ଡିଆ ଖାବରା ହେଇପାରେ। ତ ନିଶ୍ଚିତ ଏଇଟା ଦେଖାଦେଉଛି, ଆପଣ ଟିକେ ଦେଖି ଚାହିଁକି ଯାଆନ୍ତୁ। ତା ସହିତ ଆପଣଙ୍କର ହସ୍ପିଟାଲର ଚକର କାଟିପାରନ୍ତି, ତା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ହେଇପାରେ। ତ କାହାକୁ ନେଇକି ଆପଣ ହସ୍ପିଟାଲ ଯାଇପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଗୁରୁ ବୃହସ୍ପତି ଯେହେତୁ ଶୁଭ ଗ୍ରହ, ଶୁଭ ଦୃଷ୍ଟି ପକାଉଛନ୍ତି, ଶୁଭ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ, ଆପଣଙ୍କର ସବୁ ବାଧାବିଘ୍ନ ଦୂର କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କଲେ ଆହୁରି ଭଲ ହେବ।